ଜନତା ଦଳରେ ଏବେ ଅରୁଣ ସାହୁଙ୍କ ପତିଆରା ବଢ଼ିବାରେ ଲାଗିଛି। ବେଶ କିଛି ଦିନ ଧରି କୋଣଠେସା ହୋଇ ରହିଥିବା ଅରୁଣଙ୍କୁ ଏବେ ଆଗ ଧାଡ଼ିକୁ ଆଣିଛି ବିଜୁ ଜନତା ଦଳ। ବିଧାନସଭା ଅଧିବେଶନ ବେଳେ ବିଜେଡିର ରଣନୀତିରୁ ଏହା ସ୍ପଷ୍ଟ ଦେଖିବାକୁ ମିଳୁଛି। ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିବା ପାଇଁ ଅରୁଣଙ୍କୁ ହିଁ ଦଳ ଖୋଜୁଛି। କୌଣସି ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ସମାଲୋଚନା କରିବା ମାତ୍ରେ ଅରୁଣଙ୍କ ସହ ଆଲୋଚନା କରନ୍ତି ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପ୍ରଣବଙ୍କ ସହ କଥା ହେବା ପରେ ଅରୁଣଙ୍କ ବାସ୍ଫୋଟରେ ବିରୋଧୀ ଚୁପ୍ ହୋଇଯାଆନ୍ତି। ବିଧାନସଭାରେ ଅରୁଣଙ୍କ ଏଭଳି ଆଭିମୁଖ୍ୟକୁ ନେଇ ଏବେ ବିଜେଡି ଅଳିନ୍ଦରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଗକୁ ସାଧାରଣ ନିର୍ବାଚନ ଥିବା ବେଳେ ଅରୁଣ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିବେ ବୋଲି କୁହାଯାଉଛି। ଏକଦା ଅରୁଣ ଥିଲେ ବିଜେଡିର ପ୍ରଭାବଶାଳୀ ନେତା। ପ୍ୟାରୀମୋହନ ମହାପାତ୍ର ବିଜେଡିର ହାନି ଲାଭ କଥା ବୁଝୁଥିବା ସମୟରେ ବି ଅରୁଣ ବେଶ ପାୱାରଫୁଲ ଥିଲେ। ଏମିତିକି ମେ 29 ଷଡ଼ଯନ୍ତ୍ର ପରେ ବି ଅରୁଣଙ୍କ ପ୍ରଭାବ ବଢ଼ିବାରେ ଲାଗିଥିଲା। କିନ୍ତୁ ଧୀରେ ଧୀରେ ବିଜେଡିରେ ଅରୁଣଙ୍କ ଶକ୍ତି ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଇଥିଲା। ଅରୁଣଙ୍କୁ ବିଭିନ୍ନ ଆଳରେ ବାର ବାର ମନ୍ତ୍ରୀ ପଦରୁ ବି ବିଦା କରାଯିବାର ନଜିର ରହିଛି। 2009ରେ ଅରୁଣ ସରକାରୀ ଦଳ ଉପମୁଖ୍ୟ ସଚେତକ ଥିଲେ। 2012ରୁ 2014 ପର୍ଯ୍ୟନ୍ତ ଅରୁଣ ଥିଲେ ଶକ୍ତି ମନ୍ତ୍ରୀ। 2014ରୁ 2017 ପର୍ଯ୍ୟନ୍ତ ଅରୁଣଙ୍କୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତିରାଜ ଓ ଶକ୍ତି ବିଭାଗ ମିଳିଥିଲା। କିନ୍ତୁ ଏହାପରେ ସାଙ୍ଗଠନିକ ଆଳ ଦେଖାଇ ଅରୁଣଙ୍କୁ ମନ୍ତ୍ରୀ ପଦରୁ ଯିବାର ବାଟ ଦେଖାଇ ଦେଇଥିଲେ ନବୀନ। 2019ରେ ପୁଣି ବିଜେଡି ସରକାରକୁ ଆସିବା ପରେ ଅରୁଣ ହୋଇଥିଲେ ମନ୍ତ୍ରୀ। କିନ୍ତୁ ମନ୍ତ୍ରିମଣ୍ଡଳ ଅଦଳବଦଳରେ ତାଙ୍କୁ ବାଦ ଦିଆଯାଇଥିଲା। ଫଳରେ ଅରୁଣଙ୍କ ପ୍ରଭାବ ବିଜେଡିରେ କମି ଯାଇଥିଲା। ବିଜେଡି ପାୱାରଫୁଲ କୋଟରୀରେ ଅରୁଣଙ୍କର ଏମିତି ଉତ୍ଥାନ ପତନ ଜାରି ରହିଛି। ଆଗକୁ ନିର୍ବାଚନ ଆସୁଥିବା ବେଳେ ଅରୁଣଙ୍କୁ ଗୁରୁ ଦାୟିତ୍ୱ ଦେବାକୁ ବିଜେଡି ଯୋଜନା କରିଛି, ଯାହାର ନଜିର ବିଧାନସଭାରେ ଦେଖିବାକୁ ମିଳୁଛି। ଏବେ ସେ ଦଳର ମୁଖ୍ୟ ବ୍ରିଗେଡ କହିଲେ ଭୁଲ ହେବ ନାହିଁ। ଶୂନ୍ୟକାଳରେ ଅରୁଣ ପୂର୍ବରୁ ନୀରବ ରହୁଥିବା ବେଳେ ଏବେ କିନ୍ତୁ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରୁଥିବା ଦେଖିବାକୁ ମିଳୁଛି। ତେବେ ସାଙ୍ଗଠନିକ ସ୍ତରରେ ଅରୁଣଙ୍କୁ କି ଦାୟିତ୍ୱ ମିଳିବ, ତାହାକୁ ନେଇ ବିଜେଡିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Odia spot news.